ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଥାର୍ଡ ଡେରେ ଷ୍ଟାର୍ଟ କଲୁ ଆମର ବିଶାଖାପଟନମ। ଯିବୁ ସୀମାଞ୍ଚଳ ମନ୍ଦିର, ତାପରେ ଋଷିକୋଣ୍ଡା ବିଚ୍। ଦେଖିବା କେତେ ବାଟ ଆଜି କଭର କରିପାରୁଛୁ।
ଆମେ ଏଇଟା ୱେଟ୍ କରୁଛୁ ଭାଇ ଆଉ ଭାଉଜଙ୍କୁ।
ଆମ କଲିଗ ଅଛନ୍ତି ସୁପ୍ରିୟ ଭାଇ, ସିଏ ବି ଆସୁଛନ୍ତି, ଭାଇ ଭାଉଜ ଆସୁଛନ୍ତି।
ତ ଆମେ ମିଶିକି ତ ଆମେ
ପୁରା ବୁଲୁଛୁ। ତ ସେମାନେ ଆସିଲା ପରେ ବାଇକ୍, ସେମାନେ ବି ଗୋଟେ ରେଣ୍ଟାଲ ବାଇକ୍ ନେଇଛନ୍ତି, ଆସିଲା ପରେ ମିଶିକି ଯିବୁ। ଓକେ, ହଉ।
ସୀମାଚଲମ ଭ୍ୟୁ ପଏଣ୍ଟ। ପୁରା ଘାଟି ଘାଟି।
ସୀମାଞ୍ଚଳ ମନ୍ଦିରରେ ପହଞ୍ଚି ଯାଇଛୁ। ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା, ଟିକେ ରେଷ୍ଟ ବି ଟିକେ
କାରଣ ଆମେ ଆଜି ଆସିଲୁ ସକାଳ 6ଟାରେ, ଆମେ ଆଜି ଆସିକି ପହଞ୍ଚିଛୁ। ତାପରେ
ଟିକେ ଶୋଉ ଶୋଉ ଶୋଇ ପଡ଼ିଲୁ ନିଦରେ, ଆଉ ଟାୟାର୍ଡ ଲାଗୁଥିଲା। ସେ ଆମେ ବାଇକ୍ ପାର୍କିଂ କରିକି ଯିବୁ, ଭିତରକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ ଦେଖ।
ପହଞ୍ଚି ଯାଇଛୁ ଭିତରକୁ। ବୋଧେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ଏଇଠୁ ଭିଡ଼ିଓ ବନେଇ ନେଉଛୁ। ହଁ, ତ ଆମେ ଏବେ ଦର୍ଶନ କରିକି ଫେରିଲୁ। ପୁରା 2 ଘଣ୍ଟା ଲାଗିଯାଉଛି, ବହୁତ ଭିଡ଼। ହଁ, ଚାଲନ୍ତୁ।
2 ଘଣ୍ଟାର ଦର୍ଶନ ପରେ ଏବେ ବାହାରକୁ ଆସିଲୁ, ଭୋକ ଜୋରେ।
ଆଗ ଖାଇଦେବୁ।
ଯାଉଛୁ କୋଉଠି ଗୋଟେ ହୋଟେଲରେ ଖାଇଦେବୁ। ପରୀକୁ ବି ବହୁତ ଭୋକ ଲାଗିଲାଣି।
ଚାଲନ୍ତୁ, ଆମେ ଆଗ ଖାଇଦଉ, ତାପରେ ଯାହା କଥା ଆଉ।
ମିଲ୍ ଆମେ ଖାଉଛୁ ବସିକି। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଅନ୍ନପ୍ରସାଦ ମିଳୁଥିଲା, କିନ୍ତୁ ବହୁତ ଲାଇନ୍ ଲାଗିଥିଲା ଆଉ ଭୋକ ଜୋରେ, ଆଉ ୱେଟ୍ କରିହେଲାନି। ସେଥିଲାଗି ହୋଟେଲ ଆସିକି ଖାଇଦେଉଛୁ। ପାଖରେ ଗୋଟେ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ହୋଟେଲ ଅଛି, ସାଉଥ୍ ଇଣ୍ଡିଆନ୍ ମିଲ୍ ଖାଉଛୁ। ଏଇଟା ହେଉଛି ସୀମାଞ୍ଚଳ ମନ୍ଦିର। ମନ୍ଦିର ଭିତରକୁ ଏଇଟା ବାଟ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରେ ସୀମାଞ୍ଚଳ ମନ୍ଦିର। ସୀମାଞ୍ଚଳ ମନ୍ଦିର ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ନେକ୍ସଟ ଋଷିକୋଣ୍ଡା ବିଚ୍। ଆଉ କୁଆଡ଼େ କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଦେଖିବା, ଯୁଆଡ଼େ ଗାଡ଼ି ଯୁଆଡ଼େ ଗଲା ଆମେ ସିଆଡ଼େ ବୁଲିବୁ। ଆଉ ଏମିତି ଆମେ ଯାଯାବରଙ୍କ ଭଳିଆ ବୁଲୁଛୁ, ଆପଣମାନଙ୍କୁ ବି ଯାଯାବର କରିଦେଇଛୁ ଆମ ସହିତ ବୁଲେଇ ବୁଲେଇ। ଦେଖିଦିଅନ୍ତୁ ଟିକେ ଆଉ। ଓକେ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଋଷିକୋଣ୍ଡା ବିଚ୍। କୋଉଠି?
ଋଷିକୋଣ୍ଡା ବିଚ୍। ଏଇଟା ଆମର ବିଶାଖାପଟନମରେ ଉପସ୍ଥିତ। ଆପଣମାନେ ଯଦି ଚାହିଁବେ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ବିଶାଖାପଟନମ ଆସିଲେ ଆପଣ ଆସିପାରିବେ। ବାକି ଯଦି ଆପଣ ଆସିବାକୁ ଇଚ୍ଛା ନାହିଁ, ମୁଁ କିଛି କରିପାରିବିନି। ଆସିବେ, ଏଠି ଗାଧୁଆ ପାଧୁଆ ବି ହେଉଛି ବୋଧେ ମୋତେ ଲାଗୁଛି। ଛୋଟ ଛୁଆମାନେ ପେଟ ଖୋଲିକି ବୁଲୁଛନ୍ତି ସବୁ ଏଠି, ମାନେ ଗାଧଉଥିବେ। ଆଉ ହଉ, ଏଠିକି ଯିବା ଚାଲ।
ଇଏ ହେଉଛି ଋଷିକୋଣ୍ଡା ବିଚ୍।
ଏଇଠି ଆପଣ ଆସିଲେ ଗାଧୋଇ ପାରିବେ। ବିଶାଖାପଟନମରେ କେଉଁ ବିଚ୍ରେ ଗାଧୋଇବା ଫ୍ୟାସିଲିଟି ନାହିଁ, କିନ୍ତୁ ଋଷିକୋଣ୍ଡା ବିଚ୍ ଆସିଲେ ହିଁ ଗାଧୋଇ ପାରିବେ। ବିଚ୍ ବିଶାଖାପଟନମରେ ବିଚ୍ କୂଳରେ ସବୁ ଖାଲି ପାହାଡ଼ ହିଁ ଅଛି। ଆଉ ଏ ଦେଖନ୍ତୁ, ଏଠି ସବୁ ଗାଧୁଆ ପାଧୁଆ ହେଉଛି। ଏଠି ଟିକେ ଷ୍ଟୋନ୍ ଟାଇପ୍ର ଅଛି, ଆମର ରାମ ସେତୁ ଭଳିଆ ପଡ଼ିଛି। ଏଠିକି ଯାଉଛୁ ଆମେ, ସେଇଠି ଫଟୋ ଟିକେ ନେବୁ। ଚାଲ। ଦେଖନ୍ତୁ, ପୋଦା କ'ଣ ଗୋଟେ ବସିକି ବତଉଛି। ଋଷିକୋଣ୍ଡା ବିଚ୍ ଏଇଠି ନା ଆମେ ଆସିକି ଆପଣ କହୁଥିବେ କନ୍ୟାକୁମାରୀ ପହଞ୍ଚିଗଲୁ ବୋଧେ। ରାମ ସେତୁ ପଡ଼ିଛି, ଯିବା ଶ୍ରୀଲଙ୍କା। ବିଚ୍ରୁ ଆରକେ ବିଚ୍ ଆଡ଼କୁ ଆସିଲା ବେଳକୁ ଗୋଟେ I love Vizag, ଏଠି ତ ଗୋଟେ ଭ୍ୟୁ ପଏଣ୍ଟଟା ପାଇଲୁ, sea beach view point, just କୈଳାସଗିରିର ପୂର୍ବରୁ। ଏଇଟା କୈଳାସଗିରି ହିଲ୍ ତ ପୂର୍ବରୁ ଆମେ ଏଇଠି ଗୋଟେ ପାଇଗଲୁ। ଟିକେ ରହିକି ଦେଖିଦେବା, ସେଲ୍ଫି ନେଇଯିବା ଟିକେ। ଯେଉଁଟାକି ମ୍ୟାରେଜ୍ କନଭେନସନ୍ ସେଣ୍ଟରରେ ହେଇଛି। ଆମକୁ ଲାଗିଲା ଯେ ଏଇଟା ଗୋଟେ କ'ଣ ଲୋକେସନ୍ ଅଛି, ଭ୍ୟୁ ପଏଣ୍ଟ ଅଛି, ଆମେ ଯାଇକି ଦେଖିବା ବୋଲି। କିନ୍ତୁ ଏଇଟା କନଭେନସନ୍ ସେଣ୍ଟର, ରେଷ୍ଟୁରାଣ୍ଟ ସହିତ ମ୍ୟାରେଜ୍ ମଣ୍ଡପଟା।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ହୋଟେଲ ଆଣ୍ଡ ରୁମ୍ସ ବି ଅଛି।
ବୁଲାବୁଲି ସାରିକି ରୁମ୍କୁ ଫେରି ଆସିଲୁ। ଏବେ ବାପି ଆମର ତଡ଼କା ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ପୂଜା ରୁଟି। ଆଉ ମୁଁ ମୋବାଇଲଟା ଧରିକି ଖାଲି କେଚେରେ କେଚେରେ କରୁଛି ବସି। ହଉ, ତାପରେ ଆମେ ଖାଇକି ଶୋଇପଡ଼ିବୁ। ପୁଣି ନେକ୍ସଟ କାଲିର ବ୍ଲଗ୍।